Hello everyone. So today we discuss about Odisha annual budget, ଯୋଉଟାକି ନିହାତି ଗୁରୁତ୍ୱପୂର୍ଣ୍ଣ କାହା ପାଇଁ ରହିବ, ଯୋଉଟାକି RI ଅମିନ ହଉ କିମ୍ବା ଅପକମିଂ CGL ହଉ, ଏ ନିହାତି ଗୁରୁତ୍ୱପୂର୍ଣ୍ଣ ଆଉ ହଟ୍ ଟପିକ୍ ରହିଛି ଏବେ RI ଅମିନ ପାଇଁ, କାହିଁକିନା ଏଇଠି ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି। ତ ଓଡ଼ିଶା ଆନୁଆଲ ବଜେଟର ମୁଁ ଡିଟେଲ୍ସରେ ଆନାଲିସିସ୍ କରିବି, ତା ସହିତ MCQ form ବି ଆମେ ଡିସ୍କସ୍ କରିବା। ତେଣୁ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି, କିଏ ପ୍ରେଜେଣ୍ଟ କରିଛି ନା ଅନରେବଲ ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏଇଟା କ'ଣ ହେଇଛି ନା ପ୍ରେଜେଣ୍ଟ ହେଇଛି। ଟୋଟାଲ ଆଉଟଲେ କଥା ଯଦି ପଚାରିବ, 2,90,000 crore ହେଲା। 2,90,000 କ୍ରୋରର ଟୋଟାଲ ଆଉଟଲେ। କ'ଣ କ'ଣ ସେକ୍ଟରକୁ ଏଥର ଫୋକସ୍ ରଖାହେଇଛି? ଇନଫ୍ରାଷ୍ଟ୍ରକ୍ଚରକୁ, ଅର୍ବାନ ଡେଭଲପମେଣ୍ଟକୁ, ଏଗ୍ରିକଲଚର ଇରିଗେସନ ପ୍ରୋଜେକ୍ଟ ପାଇଁ, capital investment, port led development ଆଉ ଇଣ୍ଡଷ୍ଟ୍ରିଆଲ ଯେତିକ ସବୁ ଅଛି ତାକୁ, ଆଉ ମେନ୍ ହେଲା ସ୍ପୋର୍ଟସକୁ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି। ଏବେ କମ୍ପାରେଟିଭ ବଜେଟ୍ ପୋଜିସନକୁ ଦେଖିବା ଯଦି କ୍ରୋର ହିସାବରେ, ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର 97,725ରେ, ଆଉ ଏଟାକୁ ଇନକ୍ରିଜ କରାହେଇକି କେତେ ହେଇଛି ନା 1,08,000କୁ ଇନକ୍ରିଜ କରାହେଇଛି। ପ୍ରୋଗ୍ରାମ ଏକ୍ସପେଣ୍ଡିଚର 1,55,000ରୁ 1,70,000କୁ ଇନକ୍ରିଜ କରାଯାଇଛି। ଠିକ ଅଛି। ନେକ୍ସଟ ହେଲା ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ଯୋଉ ରହିଲା, ସେଇଟାକୁ ଇନକ୍ରିଜ କରାହେଇଛି କେତେ ନା 4,000କୁ। ତାପରେ 8,375 transfer from state କଥା କୁହାହେଇଛି। ଠିକ ଅଛି। ଆଉ 8,000କୁ କ'ଣ ହେଇଛି ନା ଇନକ୍ରିଜ କରାଯାଇଛି। ଠିକ ଅଛି। ଆଉ ଏଠି କଥା ଯେମିତି କୁହାହେଇଛି, RE ମାନେ ରିଭାଇଜ ଏଷ୍ଟିମେଟ ହେଲା। ତାପରେ ଏଠି ଯୋଉ କୁହାହେଇଛି, ଯୋଉଟା କି ଆମେ କ'ଣ କହିପାରିବା, ଯୋଉଟା କି RE ଆଉ PE କଥା ବି କୁହାଯାଇଛି। ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, BE ର ଫୁଲ ଫର୍ମ କ'ଣ? ଠିକ ଅଛି। BE ର ବଜେଟର ଫୁଲ ଫର୍ମ କ'ଣ ନା BE ନା PE, ସେଟା ମତେ କମେଣ୍ଟ ବକ୍ସରେ କୁହ। PE ମାନେ କ'ଣ? ଦେଖ, ଏଇଟା BE ନାହିଁ, ଏଇଟା P ହେବ, ଯୋଉଟା କି ପ୍ରୋଜେକ୍ସନ ରେଭିନ୍ୟୁ କଥା କୁହାଯାଇଛି, ଯୋଉଟା କି ଅପକମିଂ ଇୟର କଥା କୁହାଯାଇଛି। ଏଇଟା ରିଭାଇଜ ଏଷ୍ଟିମେଟ ଆଉ ପ୍ରୋଜେକ୍ସନ ରେଭିନ୍ୟୁ ମନେ ରଖିଥାଅ। ଆଉ ଟୋଟାଲ କେତେ ହେଇଗଲା ନା 2024-25 ପାଇଁ 2,65,000, ଆଉ ଟୋଟାଲ 25-26 ପାଇଁ 2,90,000 ହେଇଯାଇଛି। ପ୍ରୋଗ୍ରାମ ଏକ୍ସପେଣ୍ଡିଚର କଥା କୁହାଯାଇଛି 1,70,000 crore, capital outlay 65,012 crore, highest amount major state ଅନୁସାରେ ଅଧିକା ଦିଆଯାଇଛି। ଆଉ ଏଗ୍ରିକଲଚର ଆଲାଇଡ୍ରେ 37,838 crore। ମନେ ରଖିଥାଅ, ଏଇ ସବୁ ନମ୍ବର୍ସ ଗୁଡ଼ାକ ପଡୁଛି। ତାପରେ ରେଭିନ୍ୟୁ ସରପ୍ଲସ୍ କଥା କୁହାଯାଇଛି ନା 3% ଅଫ GSDP। ଠିକ ଅଛି। GSDP ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟ କଥା କୁହାଯାଇଛି, ଯୋଉଟାକି 3%। ତାପରେ ଫିସ୍କାଲ ଡେଫିସିଟ୍ କଥା କୁହାଯାଇଛି କେତେ ନା 3.2% of GSDP, ମନେ ରଖିଥାଅ। ଠିକ ଅଛି। ତାପରେ ସେ କହୁଛି ଫୁଲି FRBM କଥା କୁହାଯାଇଛି ହେଲା। FRBM ମାନେ Fiscal Responsibility and Budget Management Bill, ଯୋଉଟା ଇମ୍ପ୍ଲିମେଣ୍ଟ ପାଇଁ ଏଟାକୁ ୟୁଜ କରାଯାଇଛି ହେଲା। ନେକ୍ସଟ କୁ ଯିବା। କ'ଣ କ'ଣ ଆଲୋକେସନ ହେଇଛି, ମୁଁ ଆକୁ ସ୍କ୍ରିନଶଟ ନେଇଯିବେ, ଆଗକୁ ପଢିଦେବେ। ଆଉ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ କେତେ, ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ ଆଲୋକେସନ କଥା ମନେ ରଖ, ଯୋଉଟାକି କ୍ରୋରରେ କାଉଣ୍ଟ କରିଦବ ହେଲା। ଆମେ ପଢିବା ଆମେ ଭାଷାରେ, ଯୋଉଟାକି 25 ଆମ ଭାଷାରେ ଆମ ଶିମିଳିପାଳ ଯୋଜନା 50 crore, Atal bus stand 1266, ଆଉ ଇଣ୍ଟରଷ୍ଟେଟ୍ ରିଭର ଲିଙ୍କିଂ ହେଲା 10 କ୍ରୋଡ। ଏସବୁ କ୍ରୋର କଥା, ୟାକୁ ଭଲସେ ସ୍କ୍ରିନଶଟ ନେଇକି ପଢିଦେବେ। ଠିକ ଅଛି। ଏବେ ଦେଖିବା ପର୍ଟିକୁଲାର ସେକ୍ଟର କଥା, ଯୋଉଟା କି ଏଗ୍ରିକଲଚର ଆଉ ଆଲାଇଡ୍ ସେକ୍ଟର କୁହାହେଇଛି। ଟୋଟାଲ ଆଲୋକେସନ କେତେ ନା 37,838 କ୍ରୋରର ହେଲା। ସମୃଦ୍ଧ କୃଷକ ଯୋଜନା 6,000, CM କିଷାନ ହେଲା 2020, ଶ୍ରୀ ଅନ୍ନ ଅଭିଯାନ, ଏସବୁ କ୍ରୋରରେ ଅଛି, 600, then Coffee Mission 209, Empowerment Women Agriculture 93, Crop Diversification Programme 695ରେ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଯୋଉଟାକି 190, ଦେନ୍ ଫସଲ ବୀମା ଯୋଜନା 650। ଠିକ ଅଛି। ଏସବୁ ଏଗ୍ରିକଲଚର ଆଉ ଆଲାଇଡ୍ ରିସୋର୍ସେସ୍ କଥା କୁହାଯାଇଛି ଯୋଉ ସେକ୍ଟର କଥା, ୟାକୁ ସ୍କ୍ରିନଶଟ ନେଇକି ୟାକୁ ରିଡ୍ ମାରିବେ।
ଇରିଗେସନ, ଫ୍ଲଡ କଣ୍ଟ୍ରୋଲ ଆଉ ୱାଟର ୟୁଜ୍ ଏଫିସିଏନ୍ସି, ଯୋଉଟାକି 16,273 crore total ଆଲୋକେସନ୍ସ ରହିଛି। ତାହେଲେ ପାର୍ବତୀଗିରି mega lift irrigation phase 1 2ରେ 1318। ତା ସହିତ ଯୋଉ ରହିଲା OIIPCRA କଥା କୁହାହେଇଛି, ଠିକ ଅଛି, ଯୋଉଟାକି ଏଗ୍ରିକଲଚରରେ Odisha Integrated Irrigation Project for Climate Resilient Agriculture, ତାକୁ ଯୋଉଟାକି OIICRA କଥା କୁହାଯାଇଛି। ଏଇଟା ଗୋଟେ ଟ୍ୟାଙ୍କ ବେସ୍ଡ ପ୍ରୋଜେକ୍ଟ, ଯୋଉଟାକି ୱାର୍ଲଡ ବ୍ୟାଙ୍କ ଦ୍ୱାରା ଆସିଷ୍ଟ ହେଇଛି, ଯୋଉଟାକି 38 କ୍ରୋର ରହିଛି, ହେଲା। ତାପରେ ରେଙ୍ଗାଲି ଇରିଗେସନ ଫେଜ୍ କଥା 2 କଥା କୁହାଯାଇଛି, ଯୋଉଟାକି 300 କ୍ରୋର। ଏବେ ଆସିବା ହେଲ୍ଥ ସେକ୍ଟର କଥା। ହେଲ୍ଥ ହେଲା 23,635 crore, ଯୋଉଟାକି 8% ବଜେଟର ଆଲୋକେଟ୍ କରାଯାଇଛି ହେଲ୍ଥ ସେକ୍ଟରରେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ କ'ଣ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା, ଯୋଉଟାକି 6249ର କ'ଣ ହେଇଛି ନା ବଜେଟ ଆଲୋକେଟ୍ କରାଯାଇଛି। ଆମ ହସ୍ପିଟାଲ ପାଇଁ 420 କୋଟି। ତାପରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ 3881ର। ତାପରେ PM Ayushman Bharat scheme ପାଇଁ 711ର କ'ଣ ଆସିଛି, ଆଲୋକେଟ୍ ହେଇଛି, ଠିକ ଅଛି। ଏବେ ଆସ ଏଜୁକେସନ ସେକ୍ଟରରେ। ଏଜୁକେସନ ବହୁତ ଆଲୋକେଟ୍ ହେଇଛି, 41,273ର କ୍ରୋର ଆଲୋକେଟ୍ ହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପାଇଁ 31,185ର, ହାୟର ଏଜୁକେସନ ପାଇଁ 3656ର, ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ ପାଇଁ 1785ର, ଆଉ PM ପୋଷଣ ରହିଲା, ସମଗ୍ର ଶିକ୍ଷା ଆଉ PM Shri ପାଇଁ ଏସବୁ ଗୁଡ଼ାକ ଆଲୋକେଟ୍ ହେଇଛି। ୟାକୁ ରିଡ୍ ମାରିଦେବେ। ଇ ସ୍ପୋର୍ଟସ ୟୁଥ୍ ପାଇଁ 1320 କ୍ରୋର। ଏସବୁ ସ୍କିମ୍ ଗୁଡ଼ାକ କୋଉଥିପାଇଁ ଲଗା ହେଇଛି? ଯେମିତି ୟୁବା ଶକ୍ତି ପାଇଁ 32 କ୍ରୋର, ଟ୍ରେନିଂ କୋଚିଂ ପାଇଁ 30 କ୍ରୋର। ସେମିତି ଓମ୍ୟାନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଯୋଉଟାକି ମିଶନ ଶକ୍ତି କଥା କୁହାଯାଇଛି, ଠିକ ଅଛି। ତାହେଲେ ମିଶନ ଶକ୍ତିରେ ଆଲୋକେଟ୍ କରାଯାଇଛି ଓଡ଼ିଶାରେ। ତାହେଲେ ଯଦି ପଚାରିବ, ମିଶନ ଶକ୍ତି ସ୍କିମ୍ଟା ଆମର ଯୋଉ ଓମେନ୍ ମାନଙ୍କ ଷ୍ଟେଟ୍ ପାଇଁ, ଯୋଉଟାକି 2001 ମସିହାରେ ନବୀନ ପଟ୍ଟନାୟକ ହିଁ ଲଞ୍ଚ କରାଇଥିଲେ, ଠିକ ଅଛି। ହାଉସିଂ ଡ୍ରିଙ୍କିଂ ୱାଟର ପାଇଁ ଯୋଉଟା ରହିଲା କ'ଣ PMAY, ଠିକ ଅଛି, ଯୋଉଟାକି PM urban ସେକ୍ଟରରେ ଆମେ କ'ଣ ହେଇଛି, ତାକୁ ଲାଗୁ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଟା ଗ୍ରାମୀଣ କ୍ଷେତ୍ରରେ କୁହାଯାଇଛି, ଏଇଟା ଅର୍ବାନ କ୍ଷେତ୍ରରେ କୁହାଯାଇଛି, ମନେ ରଖିଥାଅ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏତିକି ଆଲୋକେଟ୍ କରାଯାଇଛି। ଡ୍ରିଙ୍କିଂ ୱାଟରରେ 8600, ବସୁଧା ସ୍କିମ୍, ଜଲ ଜୀବନ ମିଶନ ଅନୁସାରେ ଏତିକି ଆଲୋକେଟ୍ କରାଯାଇଛି। ରୋଡ, ରେଲୱେ ଆଉ ଟ୍ରାନ୍ସପୋର୍ଟ ପାଇଁ ଅଟଲ ବସଷ୍ଟାଣ୍ଡ 1266ର ଆଲୋକେଟ୍। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3470ର ଆଲୋକେଟ୍। ସେତୁ ବନ୍ଧନ ଯୋଜନା ପାଇଁ 2000, ରୋଡ ଡେଭଲପମେଣ୍ଟ ପାଇଁ 6502ର କ'ଣ ହେଇଛି ନା ବଜେଟର ପଇସା ଆଲୋକେଟ୍ ହେଇଛି। ଏନର୍ଜି କଥା ଆସିଲା କି ଏନର୍ଜି ଯୋଉ ରହିଲା 3962 କ୍ରୋରର କ'ଣ ହେଇଛି ନା ଆଲୋକେଟ୍ ହେଇଛି, ଠିକ ଅଛି। ତାପରେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ, ଯୋଉଟା କି 1033 କ୍ରୋରର, ଆଉ ଗୋଟେ ହେଲା ଅକ୍ଷୟ ଶକ୍ତି ଯୋଉଟା ରହିଲା 1093ର ଆଲୋକେଟ୍ ହେଇଛି। ସେମିତି micro small medium enterprise industry ପାଇଁ ଆମର 1567ର କ'ଣ ହେଇଛି ନା କ୍ରୋର ଆଲୋକେଟ୍ ହେଇଛି। ଫରେଷ୍ଟ ଏନଭାରମେଣ୍ଟ ପାଇଁ 1021ର, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି କହିଛି କି ତାପରେ ଯେମିତି କାମ୍ପା ପାଇଁ ବି ମଧ୍ୟ, ଯେମିତି ଏନଭାରମେଣ୍ଟ କାମ୍ପା ମାନେ Compensatory Afforestation Fund Management and Planning Authority ଯୋଉ ରହିଲା, ଗୋଟେ ଗ୍ରୀନ୍ ଇନିସିଏଟିଭ ପାଇଁ ମଧ୍ୟ 275ର ଆଡିସନାଲ କ୍ରୋର ବଜେଟ ଆଲୋକେଟ୍ ହେଇଛି। ଟୁରିଜିମ ପାଇଁ 800 କୋଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ 4000 କୋଟି ହେଲା। ସେମିତି ଯଦି ପଚାରିବ SDRMF ଯୋଉ ରହିଲା, ତାର ଫୁଲ ଫର୍ମ କ'ଣ ନା State Disaster Risk Management Fund ହେଲା। ଆଉ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବି NDRF କହିବା, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରନାଲ ସିକ୍ୟୁରିଟି ପାଇଁ କେତେ? 10,760 କ୍ରୋର। ସେମିତି କ'ଣ ସୁଭଦ୍ରା ସୁରକ୍ଷା ପାଇଁ। ତାପରେ ଆସିଲା ERSS ପାଇଁ। ERSS ମାନେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ଯୋଉ ପ୍ୟାନ୍ ଇଣ୍ଡିଆ ଲେବୁଲରେ 112କୁ ଡାଏଲ କରନ୍ତି, ସେଥିରେ ମଧ୍ୟ। ଆଉ ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ ଏତିକି। ଓଡ଼ିଆ ଲାଙ୍ଗୁଏଜ କଲଚର ବିକାଶ ପାଇଁ ଯେମିତି ବକୁଳ ବନ ରହିଲା, ଠିକ ଅଛି। ତ ବକୁଳ ବନ ଯୋଉ ରହିଲା, ସେଠି ପାଇଁ ବି ମଧ୍ୟ ଆଲୋକେଟ କରାଯାଇଛି, ହେଲା। ବକୁଳ ବନ ବିଦ୍ୟାଳୟ ତମେ ଜାଣିଥିବ। ତା ସହିତ ମନୁମେଣ୍ଟସ ପାଇଁ 15 କୋଟି ଟଙ୍କା ଆଲୋକେଟ କରାଯାଇଛି, ହେଲା। ଏସବୁ ଗୁଡାକ ସବୁ ଏକ୍ସପେଣ୍ଡିଚର କେତେ କଣ ହେଇଛି, ଡିଜାଷ୍ଟର ପାଇଁ ଟ୍ରାନ୍ସଫର କେତେ ହେଇଛି, ସବୁ ସ୍କ୍ରିନସଟ୍ ନେଇକି ପଢିଦେବେ। ଏବେ MCQ section ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ। ସେ ସବୁ ଗୁଡାକ ରିଡ୍ କରିକି ନିଶ୍ଚିନ୍ତ ଆସିବେ ବଜେଟର MCQ ସେକ୍ସନକୁ, ଇମ୍ପୋର୍ଟାଣ୍ଟ ରହିବ, ଯୋଉଟାକି ଜେନେରାଲ ବଜେଟ ହାଇଲାଇଟ ଉପରେ ରହିଲା। କ୍ୱେଶ୍ଚିନ୍ସ କଣ ଦେଇଛି, ଫଟାଫଟ ରିଡ୍ ମାରିବା। What is the total outlay of Odisha budget 2025-26? 25-26 ରେ ଟୋଟାଲ କେତେ ଥିଲା ମୁଁ କହିଲି, ଯୋଉଟା କି ଆମର ଅପସନ କେତେ ଏ ବି ହେଇଯିବ, ଯୋଉଟା କି 2,90,000 କ୍ରୋରର ଟୋଟାଲ ଆଉଟଲେ ବଜେଟ କଣ ହେଇଛି ନା ଆଲୋକେଟ କରାଯାଇଛି, ଠିକ ଅଛି। ତାପରକୁ ଯିବା। Which sector received the highest program expenditure in Odisha budget 2025-26? 25 ଆଉ 26 ରେ ହାଇଏଷ୍ଟ ବଜେଟ କଥା କହୁଛି, ପଚାରିଛି, କୋଉଟା ଆଲୋକେଟ କରାଯାଇଛି ନା ଆନ୍ସର ସି ହେଇଯିବ, ଯୋଉଟା କି ଏଜୁକେସନ ସେକ୍ଟରରେ କଣ ହେଇଛି, ଅଧିକା ପରିମାଣରେ ବଜେଟ ଆଲୋକେଟ ହେଇଛି, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯିବା, ମତେ କମେଣ୍ଟ ବକ୍ସରେ କୁହ, ଏଜୁକେସନ ସେକ୍ଟରରେ କେତେ ଟଙ୍କାର ବଜେଟ ଆଲୋକେଟ ହେଇଛି। ମୁଁ ପଢେଇଲି ଏବେ ଟିକେ ପୂର୍ବରୁ, ମତେ କୁହ, ଠିକ ଅଛି। ତାପରକୁ ଯିବା। କ୍ୟାପିଟାଲ ଆଉଟଲେ ଓଡ଼ିଶାର ବଜେଟରେ କେତେ ପରସେଣ୍ଟ GSDP declare ହେଇଛି? କେତେ ପରସେଣ୍ଟ ମତେ କୁହ, ଯୋଉଟା କି କ୍ୟାପିଟାଲ ଆଉଟଲେ କାହାର? ଓଡ଼ିଶା ବଜେଟ। ତାହେଲେ 6.11ର ଆଲୋକେଟ ହେଇଛି, ଠିକ ଅଛି। କେତେ ଫିସ୍କାଲ ଡେଫିସିଟ କଣ ହେଇଛି ନା ଓଡ଼ିଶାର 25 ଆଉ 26 ମସିହା ପାଇଁ ଆଲୋକେଟ ହେଇଛି ଫିସ୍କାଲ ଡିପୋଜିଟ। ତାହେଲେ କେତେ? 3.2%ର ହେଇଛି, ଠିକ ଅଛି, GSDP। The allocation of agriculture ଆଉ ଆଲାଇଡ ସେକ୍ଟର ପାଇଁ, ଏଗ୍ରିକଲଚର ଆଲାଇଡ କେତେ ନା 37,838 crore, ଯୋଉଟା କି 12% ଇନକ୍ରିଜ ହେଇଛି ଏଥରକ, ଠିକ ଅଛି। ଯେମିତିକି ସମୃଦ୍ଧ କୃଷକ ଯୋଜନା, CM କିଷାନ ଯୋଜନା, ଶ୍ରୀ ଅନ୍ନ ଅଭିୟାନ, କଫି ମିଶନ, PM ଫସଲ ବୀମା, ଏସବୁ ଗୁଡା କହିଥିଲି ଆଲୋକେଟମେଣ୍ଟ ପାଇଁ। ତାହେଲେ ଅପସନ ବି ହେଇଯିବ ରାଇଟ ଆନ୍ସର। ନୂଆ ଇନିସିଏଟିଭ କଣ କଣ ଲାଗୁ ହେଇଥିଲା ଦେଖିଦବା ଟିକେ। ସେ କହୁଛି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ଆମେ କେତେ ଟଙ୍କା କଣ ହେଇଛି ବଜେଟରେ ଆଲୋକେଟ କରାଯାଇଛି ବୋଲି କୁହାଯାଇଛି ନା କେତେ? ଅପସନ ସି, 30 କ୍ରୋଡର ଜଗନ୍ନାଥ ଦର୍ଶନ ଯୋଜନା ଆଲୋକେଟ କରାଯାଇଛି। ଅନ୍ତୋଦୟ ଗୃହ ଯୋଜନା ଏବେ ରିସେଣ୍ଟଲି ସବଭେନ୍ସନ ହେଇଛି, କେତେ କୋଟି ଟଙ୍କାର ଆଲୋକେଟ ହେଇଛି? ମନେ ରଖିଥାଅ, 2603 କ୍ରୋଡ କଣ ହେଇଛି ନା ଆଲୋକେଟ ହେଇଛି, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କଣ ନା which scheme has been allocated 60 crore for cold storage? Cold storage ପାଇଁ ଆମର କୋଲ୍ଡ ଷ୍ଟୋରେଜ ପଲିସି କଣ ହେଇଛି, ଲଞ୍ଚ ହେଇଛି। କେତେ କୋଟି ଟଙ୍କା? 60 କ୍ରୋଡ ଟଙ୍କା। ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, how much allocated for artificial intelligence driven predicted policing crime mapping? Crime mapping ଆଉ ଇଣ୍ଟେଲିଜେନ୍ସ ଡ୍ରାଇଭେନ୍ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହବ ବୋଲି କହିଛନ୍ତି? ତାହେଲେ କେତେ କୋଟି ଟଙ୍କା ନା 10 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ବଜେଟରେ ଆଲୋକେଟ ହେଇଛି। What is the total allocation for ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା? ସହରୀ ବିକାଶ ଯୋଜନା ପାଇଁ 1100 କୋଟି ଟଙ୍କାର କଣ ହେଇଛି, ଏଟା ଆଲୋକେଟ ହେଇଛି। ଏବେ ଦେଖିବା କିଛି ଏଗ୍ରିକଲଚର ଆଲାଇଡ ସେକ୍ଟରରେ କଣ ହେଇଛି। ସମୃଦ୍ଧ କୃଷକ ଯୋଜନା କେତେ କୋଟି ଟଙ୍କା ମୁଁ ଏବେ କହିଲି? 6000 କୋଟି ଟଙ୍କା ସମୃଦ୍ଧ କୃଷକ ଯୋଜନାରେ ଏବେ ବଜେଟ ଆଲୋକେଟ ହେଇଛି। କୋଉ ସ୍କିମ୍ ଲଞ୍ଚ କରିଛି 2020 କ୍ରୋରର ଆଲୋକେସନ ଫାର୍ମର ପାଇଁ? ମନେ ରଖିଥାଅ, CM କିଷାନ ସ୍କିମ୍ ପାଇଁ ରିସିଭ କରିଛି 2020 କ୍ରୋର। ତାପରେ ଟୋଟାଲ ଆଲୋକେସନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ କେତେ ବା PMFBY ଅନୁସାରେ 650 କୋଟି ଟଙ୍କା PMFBY ଅଣ୍ଡରରେ ଆଲୋକେଟ୍ ହେଇଛି। କର୍ପସ୍ ଫଣ୍ଡ ଯୋଉ ରହିଲା OSSC Limited interest free procurement seeds ପାଇଁ 100 କୋଟି ଟଙ୍କାର ସାଙ୍କସନ ହେଇଛି, ମନେ ରଖିଥାଅ। Which scheme aims crop diversification in Odisha? କୋଉ ସ୍କିମ୍ଟା କ୍ରପ୍ ଡାଇଭର୍ସିଫିକେସନ ପାଇଁ ହେଇଛି? ତାହେଲେ କ'ଣ? Option B, crop diversification programme ବୋଲି କହିବା। ଏବେ ଆସ ହେଲ୍ଥ ସେକ୍ଟରକୁ। କ'ଣ ଦେଇଛି? Total allocation for public health 2025 ଆଉ 26 ପାଇଁ ଟୋଟାଲ ଆଲୋକେସନ ପବ୍ଲିକ ହେଲ୍ଥ ପାଇଁ କେତେ ନା 23,635 କ୍ରୋର ପବ୍ଲିକ ହେଲ୍ଥ ପାଇଁ ବଜେଟ ଆଲୋକେଟ ହେଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ କେତେ କୋଟି ଟଙ୍କାର ବଜେଟ ଆଲୋକେଟ ହେଇଛି ନା 6249 କ୍ରୋଡ଼ର ବଜେଟ ଆଲୋକେଟ ହେଇଛି। How much is allocated for Odisha Comprehensive Cancer Care Plan? ତାହେଲେ 211 କୋଟି ଟଙ୍କାର କ୍ୟାନ୍ସର କେୟାର ପ୍ଲାନ୍ କମ୍ପ୍ରେହେନ୍ସିଭ ଓଡ଼ିଶାରେ ବଜେଟ ଆଲୋକେଟ ହେଇଛି। ତାପରେ ଯିବା, କ୍ୱେଶ୍ଚିନ୍ କହିଛି ନିର୍ମୟ ଯୋଉ ରହିଲା, ନିରାମୟ କେତେ ଆଲୋକେଟ ହେଇଛି ବଜେଟ? ମନେ ରଖିଥାଅ, 939 କୋଟି ଟଙ୍କାର, ଯୋଉଟାକି ନିରାମୟ ସ୍କିମ୍ ଅଣ୍ଡରରେ ଖର୍ଚ୍ଚ ହବ। Total allocation for PM Ayushman Bharat Health Care Infrastructure Mission. Total allocation କଥା ପଚାରିଛି PM Ayushman Bharat Health Care Infrastructure ମିଶନରେ କେତେ ନା 295 କୋଟି ଟଙ୍କାର କ'ଣ ହବ? ଟୋଟାଲ ଆଲୋକେଟ ହବ। ହେଲା, ଏବେ ଦେଖିବା ଏଜୁକେସନ ସେକ୍ଟରରେ କ'ଣ କ'ଣ ଖର୍ଚ୍ଚ ହବ, ଯୋଉଟା କି ହାଇଏଷ୍ଟ ସେକ୍ଟର ରହିଲା, ମାନେ 41,273 କ୍ରୋର ଆଲୋକେସନ କଣ ହେଇଛି, ଦିଆଯାଇଛି। ସ୍କୁଲ ମାସ୍ ଏଜୁକେସନ ପାଇଁ ରେକର୍ଡ ବ୍ରେକିଂ ର ବଜେଟ ଆଲୋକେଟ ହେଇଛି, 31,185ର ବଜେଟ ଆଲୋକେଟ ହେଇଛି। ଆଲୋକେସନ ଫର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉ ରହିଲା, ତାହେଲେ 997 କୋଟି ଟଙ୍କାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଣ ହେଇଛି? ଆଲୋକେଟ ହେଇଛି। ତାପରେ କହୁଛି allocation of PM School Rising India ବା PM Shri scheme ଅଣ୍ଡରରେ 500 କୋଟି ଟଙ୍କାର କଣ ହବ? ବଜେଟ ଆଲୋକେସନ ହେଇଛି। ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 1785 କୋଟି ଟଙ୍କାର ଖର୍ଚ୍ଚ ହେଇଛି। ଠିକ ଅଛି। ଏବେ ଦେଖିବା ଓମ୍ୟାନ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ବା ମିଶନ ଶକ୍ତି ପାଇଁ କଣ କେତେ ଖର୍ଚ୍ଚ ହେଇଛି। କହିଛି ଟୋଟାଲ ଆଲୋକେସନ ଫର ଓମ୍ୟାନ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ କେତେ ନା 17,998 କୋଟି ଟଙ୍କାର ବଜେଟ ସାଙ୍କସନ ହେଇଛି। ଠିକ ଅଛି। ତାପରେ କହିଲା ଆଲୋକେସନ ଅଣ୍ଡର ସୁଭଦ୍ରା ଯୋଜନା ଫର ଓମ୍ୟାନ ଏମ୍ପାୱାରମେଣ୍ଟ। ସୁଭଦ୍ରା ସ୍କିମ୍ ପାଇଁ ଗୋଟେ ବଜେଟ ଆଲୋକେଟ ହେଇଛି, ଯୋଉଟା କି 10,145 କୋଟି ଟଙ୍କାର ଖର୍ଚ୍ଚ ହବ। ମିଶନ ଶକ୍ତି ପ୍ରୋଗ୍ରାମ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହେବ ନା 1107 କୋଟି ଟଙ୍କାର ମିଶନ ଶକ୍ତି ପ୍ରୋଗ୍ରାମ ପାଇଁ କଣ ହବ? ଖର୍ଚ୍ଚ ହବ। ତାପରେ କହିଲା କି ICDS support ଯଦି କଥା କହିବା, ଠିକ ଅଛି, ଏବେ RI ଅମିନ ICDS କଥା ପଡିଛି, ଯୋଉଟା କି ଇଣ୍ଟିଗ୍ରେଟେଡ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ବା ICDS ବା ଅଙ୍ଗନବାଡି ସୁପରଭାଇଜର ଯୋଉ କହନ୍ତି, ସେଥିପାଇଁ କଣ କେତେ ଟଙ୍କା ଖର୍ଚ୍ଚ ହବ ବୋଲି ପଚାରିଛି ନା 1132 କ୍ରୋରର ଖର୍ଚ୍ଚ ହବ। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ କେତେ ଟଙ୍କା ଖର୍ଚ୍ଚ ହବ ବୋଲି କହୁଛି ନା 985 50 କ୍ରୋର ଟଙ୍କା ଖର୍ଚ୍ଚ ହବ। ସୋସିଆଲ ସିକ୍ୟୁରିଟି ଆଉ ଡିସାବିଲିଟି କଥା କୁହାଯାଇଛି, କେତେ ଟଙ୍କାର କଣ ଖର୍ଚ୍ଚ ହବ ଦେଖିଦବା। କହୁଛି ସୋସିଆଲ ସିକ୍ୟୁରିଟିରେ କେତେ ଟଙ୍କା ଖର୍ଚ୍ଚ ହବ ନା 24,250 କୋଟି ଟଙ୍କାର ଖର୍ଚ୍ଚ ହବ ସୋସିଆଲ ସିକ୍ୟୁରିଟିରେ। କହୁଛି ମଧୁବାବୁ ପେନସନ ଯୋଜନା ଆଲୋକେସନ କେତେ କରାଯାଇଛି ନା 5370 କୋଟି ଟଙ୍କାର ମଧୁବାବୁ ପେନସନ ଯୋଜନା ଆଲୋକେଟ କରାଯାଇଛି। ତାପରେ ଦେଖିଦବା କଣ allocation for National Social Assistance ବା NSAP ବୋଲି କୁହାଯାଉଛି, ଯୋଉଟା କି 3258 କୋଟି ଟଙ୍କାର ବଜେଟ ଆଲୋକେଟ ହେଇଛି।
ଏବେ ଦେଖିବା କିଛି ଅର୍ବାନ ଡେଭଲପମେଣ୍ଟ ହାଉସିଂ କ୍ଷେତ୍ରରେ କ'ଣ କ'ଣ ହେଇଛି। ଟୋଟାଲ ଆଲୋକେସନ କଥା ଦେଖିଦବା। 9985 କୋଟି ଟଙ୍କାର ଆଲୋକେଟ ହେଇଛି, ଠିକ ଅଛି। ଆଲୋକେସନ ଅଫ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ କେତେ ନା 1100 କ୍ରୋର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ ଖର୍ଚ୍ଚ ହେଇଛି, ଠିକ ଅଛି। ଟୋଟାଲ ଆଲୋକେସନ କଥା ପଚାରିଛି, PMAY ଗ୍ରାମୀଣ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଇଛି? 4500, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଜଳ ଜୀବନ ମିଶନ ପାଇଁ ଆଲୋକେଟ ହେଇଛି କେତେ ଟଙ୍କାର ନା ମନେ ରଖ, 7000 କୋଟି ଟଙ୍କାର ଜଳ ଜୀବନ ମିଶନ ପାଇଁ ଆଲୋକେଟ ହେଇଛି, ଯୋଉଟା କି ରୋଡ ଟ୍ରାନ୍ସପୋର୍ଟ। ଲାଷ୍ଟ ଦେଖିବା କଣ ହେଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ କେତେ ଟଙ୍କା ଆଲୋକେଟ ହେଇଛି? ମନେ ରଖିଥାଅ, 3470 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀର ସଡ଼କ ଯୋଜନା ପାଇଁ ଆଲୋକେଟ ହେଇଛି। ତାପରେ ଦେଖିବା କଣ କହିଲା, ସେତୁ ବନ୍ଧନ ଯୋଜନା ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି? ମନେ ରଖିଥା, 2000 କୋଟି ଟଙ୍କା ସେତୁ ବନ୍ଧନ ପାଇଁ ଖର୍ଚ୍ଚ ହେଇଛି। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା, ଏନର୍ଜି ସେକ୍ଟର ଆଲୋକେଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 3962 ଟଙ୍କାର ବଜେଟ 2025 ଆଉ 26 ମସିହା ପାଇଁ ଆଲୋକେଟ ହେଇଛି। ଇଏ ଥିଲା ଡିଟେଲ୍ସ 25 ଆଉ 26 ମସିହାର ଓଡ଼ିଶା ବଜେଟର କିଛି କରେଣ୍ଟ ଆଫେୟାରର ରିଲେଟେଡ ରହିଲା, ତା ସହିତ ଆମେ MCQ form ରହିଲା, ତା ସହିତ ଆମେ ଥିଓରି ଫର୍ମ ବି ପଢିଲେ। ସେ ଭିଡ଼ିଓକୁ ଭଲସେ ଦେଖିଦିଅନ୍ତୁ ଆଉ ରିଭାଇଜ କରିଦିଅନ୍ତୁ। ଆର PDF file ମୁଁ ଗ୍ରୁପରେ କିଛି ସମୟ ପରେ ସେୟାର କରିଦେବି। ଯଦି ଏ ଭିଡ଼ିଓଟା ଭଲ ଲାଗିଛି ଆଉ ଆମ କାମକୁ ଭଲ ଲାଗୁଛି ଆଉ ଇଭେନ୍ ମଧ୍ୟ ଆପ୍ରିସିଏଟ୍ କରିବାକୁ ଚାହୁଁଛନ୍ତି, କିଛି ବି କମ୍ପ୍ଲେନ୍ ଥିଲେ କହିପାରିବେ। ଫିର୍ ବି ଯଦି କିଛି ବି ଡାଉଟ୍ ଅଛି, କିଛି ବି ଇସ୍ୟୁ ଅଛି ଆମର ଭିଡ଼ିଓ ରିଲେଟେଡ୍, ଆମ ପଢ଼ା ରିଲେଟେଡ୍, କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।